ଆଜ୍ଞା।
ତ ଏଇଟା ଗୋଟେ ବଡ଼ ଡିଲ୍।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ବର୍ତ୍ତମାନ ଦିପାଳି ଦାସ ଯେତେବେଳେ ହାରିଯାଇଛନ୍ତି, ସିଏ ତାଙ୍କ ବାପାଙ୍କର ଯେଉଁ ଗୋଟେ ପ୍ରତିଶୋଧ ନେବାର ଥିଲା ସେଇଟା ନେଇପାରିଲେନି, ସେଥିପାଇଁ କହୁଛନ୍ତି ବିଜେପିରେ ମିଶିବେ। ଏଇଟା କ'ଣ ଠିକ୍ କଥା?
ବିଜେପିରେ ମିଶିବେ ବୋଲି ଏଇଟା ବାହ୍ୟ ସୂତ୍ରରୁ ଯେଉଁ ଶୁଣିଛନ୍ତି, ସେଟା ମୋତେ ଲାଗୁନି। ସେ ସିଂହମ, ସେ ସିଂହମ, ସିଂହର ଛୁଆ ସିଂହ, ସିଂହମ, ଲେଡି ସିଂହମ ହେଉଛନ୍ତି ଦିପାଳି ଦାସ।
ବିଜେପିରେ ମିଶିବେନି? ମିଶି ପାରନ୍ତି ବୋଲି କୁହନ୍ତି ଦୀପାବଳି।
ଆର୍ ତାଙ୍କୁ ଏତେ ସହଜରେ ବିଜେପି ବାଲା କିଣିନେବ, ଏଇଟା ସ୍ୱପ୍ନରେ ବାହାରେ।
ନାଇଁ, କିଣିବା କଥା ନୁହଁ, ସେ ନିଜେ ତାଙ୍କ ବାପାଙ୍କର ରାଗଟା ଶୁଝିବା ପାଇଁ ବିଜେଡ଼ିକି ମୂଳପୋଛ କଲେ ବୋଲି ସେ ଏକ ପ୍ରକାର ଜନସାଧାରଣ କହୁଛନ୍ତି।
କିଣି ନାହିଁ, ସିଏ ସହମତରେ। ହଁ,
ବିଜେପିକୁ ମୂଳପୋଛ କଲେ କ'ଣ, ବିଜେପି ଯାହାକୁ ସେ ଯାହାଠୁ ବାହାରିଛନ୍ତି ତା ପାଖକୁ ଯାଇକି ଶରଣ ପଶିବେ, ଏଇଟା ଗୋଟେ କ'ଣ ତାଙ୍କ ମୁହଁରେ ଶୋଭା ପାଉଛି? ଏଇଟା ତ ବହୁତ ଘୋର ଅପମାନ କଥା।
ସେ ଶକୁନି ଭଳି କରୁଛନ୍ତି। ମହାଭାରତରେ ଶକୁନି ଯେମିତି ନିଜ ଘରେ ରହିକି ମାରୁଥିଲେ, ସେମିତି ଦିପାଳି ଦାସ ଆଉ ବିଜେଡ଼ିକି ଗୁରେଇଲେନି ତ?
ସେଇଟା ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଜୈସା କରନି ऐसा ଭରନି ହୋଗା, ଆଉ କ'ଣ କରିବା?
ଦେଇପାରିବେ?
ଏବେ ଯଦି ଆଉ ଥରେ ଇଲେକ୍ସନ ହୁଏ, କିଏ ଜିତିବ ମୁଖ୍ୟମନ୍ତ୍ରୀ ହେବେ?
ଲଙ୍ଗଟା ଦେଇପାରିବେନି?
ଏବେ ଯଦି ଆଉ ଥରେ ଇଲେକ୍ସନ୍ ହେବ, ନବୀନ ସାର୍ 100% ଜିତିବେ।
ନବୀନ ପଟ୍ଟନାୟକ ଜିତିବ,
ଗୋଟେ ତମର ଗୋଟେ ଆଉ କାହାର?
100% ନବୀନ ସାର୍, ନବୀନ ସାର୍ ଜିତିବେ।
ଶହେ ଶହେ ଜିତିବ। ପାଣ୍ଡିଆନ ଆସିବ, ସେ ଜିତିବ।
ଏବେ ପାଣ୍ଡିଆନ ସାର୍ ଯଦି ଆଉଟଡୋର ଇନଚାର୍ଜ ହେଇନଥାନ୍ତେ, ଏବେ ବି ଆମର ମୁଖ୍ୟମନ୍ତ୍ରୀ ହେଇକି ରହିଥାନ୍ତେ।
ନନା ସେ ଭଲଟା ନେଉଛୁ ତ? ନନା ସେ ଭଲଟା ନେଉଛୁ ତ?
ପାଣ୍ଡିଆନ ସାର୍ ସବୁ ରିସ୍କ ନେବା ଯୋଗୁଁ ଲୋକ କହିଲେ ଏଇଟା ଆଉ ନବୀନ ଶାସନ ନୁହଁ, ଏଇଟା
ରାହୁଲ ଦବନି ସାର୍।
ବବି ଦାସଙ୍କର କ'ଣ ରହିଥିଲା?
ତାମିଲନାଡ଼ୁ ଶାସନ।
ଆଜ୍ଞା।
ତ ଏଇଟା ଗୋଟେ ବଡ଼ ଡିଲ୍।
ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ବର୍ତ୍ତମାନ ଦିପାଳି ଦାସ ଯେତେବେଳେ ହାରିଯାଇଛନ୍ତି, ସିଏ ତାଙ୍କ ବାପାଙ୍କର ଯେଉଁ ଗୋଟେ ପ୍ରତିଶୋଧ ନେବାର ଥିଲା ସେଇଟା ନେଇପାରିଲେନି, ସେଥିପାଇଁ କହୁଛନ୍ତି ବିଜେପିରେ ମିଶିବେ। ଏଇଟା କ'ଣ ଠିକ୍ କଥା?
ବିଜେପିରେ ମିଶିବେ ବୋଲି ଏଇଟା ବାହ୍ୟ ସୂତ୍ରରୁ ଯେଉଁ ଶୁଣିଛନ୍ତି, ସେଟା ମୋତେ ଲାଗୁନି। ସେ ସିଂହମ, ସେ ସିଂହମ, ସିଂହର ଛୁଆ ସିଂହ, ସିଂହମ, ଲେଡି ସିଂହମ ହେଉଛନ୍ତି ଦିପାଳି ଦାସ।
ବିଜେପିରେ ମିଶିବେନି? ମିଶି ପାରନ୍ତି ବୋଲି କୁହନ୍ତି ଦୀପାବଳି।
ଆର୍ ତାଙ୍କୁ ଏତେ ସହଜରେ ବିଜେପି ବାଲା କିଣିନେବ, ଏଇଟା ସ୍ୱପ୍ନରେ ବାହାରେ।
ନାଇଁ, କିଣିବା କଥା ନୁହଁ, ସେ ନିଜେ ତାଙ୍କ ବାପାଙ୍କର ରାଗଟା ଶୁଝିବା ପାଇଁ ବିଜେଡ଼ିକି ମୂଳପୋଛ କଲେ ବୋଲି ସେ ଏକ ପ୍ରକାର ଜନସାଧାରଣ କହୁଛନ୍ତି।
କିଣି ନାହିଁ, ସିଏ ସହମତରେ। ହଁ,
ବିଜେପିକୁ ମୂଳପୋଛ କଲେ କ'ଣ, ବିଜେପି ଯାହାକୁ ସେ ଯାହାଠୁ ବାହାରିଛନ୍ତି ତା ପାଖକୁ ଯାଇକି ଶରଣ ପଶିବେ, ଏଇଟା ଗୋଟେ କ'ଣ ତାଙ୍କ ମୁହଁରେ ଶୋଭା ପାଉଛି? ଏଇଟା ତ ବହୁତ ଘୋର ଅପମାନ କଥା।
ସେ ଶକୁନି ଭଳି କରୁଛନ୍ତି। ମହାଭାରତରେ ଶକୁନି ଯେମିତି ନିଜ ଘରେ ରହିକି ମାରୁଥିଲେ, ସେମିତି ଦିପାଳି ଦାସ ଆଉ ବିଜେଡ଼ିକି ଗୁରେଇଲେନି ତ?
ସେଇଟା ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଜୈସା କରନି ऐसा ଭରନି ହୋଗା, ଆଉ କ'ଣ କରିବା?
ଦେଇପାରିବେ?
ଏବେ ଯଦି ଆଉ ଥରେ ଇଲେକ୍ସନ ହୁଏ, କିଏ ଜିତିବ ମୁଖ୍ୟମନ୍ତ୍ରୀ ହେବେ?
ଲଙ୍ଗଟା ଦେଇପାରିବେନି?
ଏବେ ଯଦି ଆଉ ଥରେ ଇଲେକ୍ସନ୍ ହେବ, ନବୀନ ସାର୍ 100% ଜିତିବେ।
ନବୀନ ପଟ୍ଟନାୟକ ଜିତିବ,
ଗୋଟେ ତମର ଗୋଟେ ଆଉ କାହାର?
100% ନବୀନ ସାର୍, ନବୀନ ସାର୍ ଜିତିବେ।
ଶହେ ଶହେ ଜିତିବ। ପାଣ୍ଡିଆନ ଆସିବ, ସେ ଜିତିବ।
ଏବେ ପାଣ୍ଡିଆନ ସାର୍ ଯଦି ଆଉଟଡୋର ଇନଚାର୍ଜ ହେଇନଥାନ୍ତେ, ଏବେ ବି ଆମର ମୁଖ୍ୟମନ୍ତ୍ରୀ ହେଇକି ରହିଥାନ୍ତେ।
ନନା ସେ ଭଲଟା ନେଉଛୁ ତ? ନନା ସେ ଭଲଟା ନେଉଛୁ ତ?
ପାଣ୍ଡିଆନ ସାର୍ ସବୁ ରିସ୍କ ନେବା ଯୋଗୁଁ ଲୋକ କହିଲେ ଏଇଟା ଆଉ ନବୀନ ଶାସନ ନୁହଁ,
ରାହୁଲ ଦବନି ସାର୍।
ବବି ଦାସଙ୍କର କ'ଣ ରହିଥିଲା?
ଏଇଟା ତାମିଲନାଡ଼ୁ ଶାସନ।